ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଏହି କୌତୂହଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସେ କିଏ ଯାହାକୁ ବୁଡ଼ିଯିବାର ଦେଖି ମଧ୍ୟ କେହି ବଞ୍ଚେଇବାକୁ ଯାଆନ୍ତି ନାହିଁ? ଆଉଥରେ କହି ରଖୁଛି, ସେ କିଏ ଯାହାକୁ ବୁଡ଼ିଯିବାର ଦେଖି ମଧ୍ୟ କେହି ବଞ୍ଚେଇବାକୁ ଯାଆନ୍ତି ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ରହିଛି ସୂର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟର୍ଚ୍ଚକୁ ହିନ୍ଦୀରେ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି, ଟର୍ଚ୍ଚକୁ ହିନ୍ଦୀରେ କ'ଣ କୁହାଯାଏ? ଏହାର ସଠିକ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ମଶାଲ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରେଳଗାଡ଼ିର ଡବା କେଉଁଠି ତିଆରି ହୋଇଥାଏ? ଆଉ ଥରେ କହି ରଖୁଛି, ରେଳଗାଡ଼ିର ଡବା କେଉଁଠି ତିଆରି ହୋଇଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ରହିଛି କର୍ପୁରଥଳାରେ ତିଆରି କରାଯାଏ। ପରବର୍ତ୍ତୀ ପ୍ରଶ୍ନ। ମାଇକିକୁ ଓଡ଼ିଆରେ କ'ଣ କୁହାଯାଏ? ଆଉ ଥରେ କହି ରଖୁଛି, ମାଇକିକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର କହୁଛି ଧ୍ୱନି ଗ୍ରହଣ ଯନ୍ତ୍ର। ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ସବୁଠୁ ଛୋଟ ଦେଶ କ'ଣ ଅଟେ? ଆଉ ଥରେ କହି ରଖୁଛି, ବିଶ୍ୱର ସବୁଠାରୁ ଛୋଟ ଦେଶ କ'ଣ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଭେଟିକନ୍ ସିଟି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ଲୋକମାନେ ମୋବାଇଲ ଫୋନ୍ ବ୍ୟବହାର କରନ୍ତି ନାହିଁ? ଆଉ ଥରେ କହି ରଖୁଛି, କେଉଁ ଦେଶର ଲୋକମାନେ ମୋବାଇଲ ଫୋନ୍ ବ୍ୟବହାର କରନ୍ତି ନାହିଁ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଫେରୁ ଦେଶର ଲୋକମାନେ ମୋବାଇଲ ବ୍ୟବହାର କରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ। ଇଣ୍ଟରନେଟର ଫୁଲ୍ ଫର୍ମ କ'ଣ? ଆଉ ଥରେ କହି ରଖୁଛି, ଇଣ୍ଟରନେଟର ଫୁଲ୍ ଫର୍ମ କ'ଣ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଇଣ୍ଟରନ୍ୟାସନାଲ ନେଟୱାର୍କ। ପରବର୍ତ୍ତୀ ପ୍ରଶ୍ନ। ସବୁଠୁ ପ୍ରାଚୀନ ବେଦ କ'ଣ ଅଟେ? ଆଉ ଥରେ କହି ରଖୁଛି, ସବୁଠାରୁ ପ୍ରାଚୀନ ବେଦ କ'ଣ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଋଗ୍ବେଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କ'ଣ ଅଟେ ଯାହାକୁ ଆମେ ଛୁଇଁ ପାରୁନା କିନ୍ତୁ ଦେଖିପାରୁ? ଆଉ ଥରେ କହି ରଖୁଛି, ଏମିତି କ'ଣ ଅଟେ ଯାହାକୁ ଆମେ ଛୁଇଁ ପାରୁନା କିନ୍ତୁ ଦେଖିପାରୁ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ରହିଛି ସ୍ୱପ୍ନ। ଦେଖିପାରୁ, ଛୁଇଁ ପାରୁନା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠୁ ବଡ଼ ଯାଦୁଗରର ନାମ କ'ଣ? ଆଉ ଥରେ କହି ରଖୁଛି, ଦୁନିଆର ସବୁଠୁ ବଡ଼ ଯାଦୁଗରର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ରହିଛି ହେରି ହାଉଦିନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଲତା ମଙ୍ଗେଶକର କେବେ ଗୀତ ଗାଇବା ଆରମ୍ଭ କରିଥିଲେ? ଆଉ ଥରେ କହି ରଖୁଛି, ଲତା ମଙ୍ଗେଶକର କେବେ ଗୀତ ଗାଇବା ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1942 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୟଭୀତ ହେବା ଦ୍ୱାରା ହୃଦୟର ସ୍ପନ୍ଦନ କାହିଁକି ବଢ଼ିଯାଏ? ଆଉଥରେ କହି ରଖୁଛି, ଭୟଭୀତ ହେବା ଦ୍ୱାରା ହୃଦୟର ସ୍ପନ୍ଦନ କାହିଁକି ବଢ଼ିଯାଏ? ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରକ୍ତ ସଞ୍ଚାର ଅଧିକ ବଢ଼ିବା କାରଣରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଅଧିକ ଦରମା କାହାକୁ ମିଳିଥାଏ? ଆଉଥରେ କହି ରଖୁଛି, ଦୁନିଆର ସବୁଠୁ ଅଧିକ ଦରମା କାହାକୁ ମିଳିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଆମେରିକାର ରାଷ୍ଟ୍ରପତିକୁ ସବୁଠାରୁ ଅଧିକ ଦରମା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଇଣ୍ଟରନେଟ୍ ସୁବିଧା କେବେ ଆରମ୍ଭ ହୋଇଥିଲା? ଆଉଥରେ କହି ରଖୁଛି, ଭାରତରେ ଇଣ୍ଟରନେଟ୍ ସୁବିଧା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି 1995 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୋଲିସକୁ ଓଡ଼ିଆରେ କ'ଣ କୁହନ୍ତି? ଆଉଥରେ କହି ରଖୁଛି, ପୋଲିସକୁ ଓଡ଼ିଆରେ କ'ଣ କୁହନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରାଜକୀୟ ଜନରକ୍ଷକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କାହାର ଦାନ୍ତ ଅଛି ହେଲେ ସେ କାମୁଡ଼ି ପାରେ ନାହିଁ? ଆଉଥରେ କହି ରଖୁଛି, କାହାର ଦାନ୍ତ ଅଛି ହେଲେ ସେ କାମୁଡ଼ି ପାରେ ନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ପାନିଆ। ପାନିଆର ଦାନ୍ତ ଅଛି, ସେ କାମୁଡ଼େ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ଏମିତି କେଉଁ ଜିନିଷ ଯାହାକୁ ଆମେ ଖାଇଥାଉ କିନ୍ତୁ ଦେଖିପାରି ନଥାଉ? ଆଉଥରେ କହି ରଖୁଛି, ଏମିତି କେଉଁ ଜିନିଷ ଯାହାକୁ ଆମେ ଖାଇଥାଉ ହେଲେ ଦେଖିପାରି ନଥାଉ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ରାଣ। ରାଣ ଖାଇଥାଉ କିନ୍ତୁ ଦେଖିପାରିନଥାଉ। ଆଜିର ଏହି କୌତୂହଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।